ମାଲିକ ଓଳିଗି ପତିତ ପାବନ ବାନା କୁଅ ନେଇ ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି। ଆ ଦେଖେଇବି ନୂଆ ଭେଳିକି। ଆ ଦେଖ, ପୋଲାଭରମ କୃପାରୁ ହାଣ୍ଡିଶାଳ ଭାସିଲା, ସୁଜାତା ନଗରୀରେ ଗଙ୍ଗା ପାଣି, କଳାକାରଙ୍କ ଅନ୍ଧାରୀ ଲୀଳା, ମାଲିକ ଜବର କିଳା। ଆ ନନା ଆହୁରି ଅଛି। ଆ ପାଣି ଭକ୍ତଙ୍କ ଖେଳ, ମସ୍ତି ପ୍ରବଳ ଭକ୍ତି ଦୁର୍ବଳ। ଆ ମଣେ ଆ ନେତାଙ୍କ ଭଳି ପାଣିପାଗକୁ ବି ମାଲିକ ଭରସା ନାହିଁ। ଆ ଜମା ବରସୁ ନଥିବ, ଆ ବରସିଲେ ପୁରା ଭସେଇ ଦବ। ହେଇ ଦେଖୁନା, ପାଣି ଖାଲି ପାଣି। ଓ କି ପାଣିରେ ବାପ! ଆ 2 ଦିନ ବର୍ଷିଲେ ଆ ବନ୍ୟାରେ ମାଲିକ ଭସେଇ ଦେଲା। ଆ ହା ହା ହା, ଆ ମଣିଷକୁ ବହୁଥିଲା ଇଏ ଗାଡ଼ି, ଏଇନା ମଣିଷ ଗାଡ଼ି କି ବହୁ। ଆନ୍ଧ୍ର ପୋଲାଭରମ କୃପାରୁ ଇଏ ବନ୍ୟା ନନା, ଏଇନା ମଣିଷ ଭୋଗୁଛି।
ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ। ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
ଆ ନନା, ମାଲକାନଗିରିର ଇଏ ଦୃଶ୍ୟ ମାଲିକ ପୁରା କଷ। ହେଇ ହାଣ୍ଡିଶାଳରେ ବି ପାଣି। ଆ ହା ହା ହା, ଆ ଭାତ ହାଣ୍ଡି ଭାସିଲେ ଆ ବାହାରେ ସିନା, ଆ ପୁଲିସ ଆଉ ଅଗ୍ନିଶମ ବାଲା ଉଦ୍ଧାର କରିବେ। ଆ ନିଜ ହାଣ୍ଡିଶାଳ ନିଜକୁ ନାଗିଲା ନନା, ଆ ନିଅ ସମ୍ଭାଳ। ଓ କି ଦୃଶ୍ୟ ମାଲିକ ଜବର କଷ।
ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ ରେ। ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
ଆୟା ମଣେ ଆ ମାଲକାନଗିରିରେ ନଈ ଉଛୁଳିଲା ବନ୍ୟା, ପୁରୀରେ ନାଳ ଉଛୁଳିଲା ବନ୍ୟା। ଆ ମାଲିକ ସରସା ଦୃଶ୍ୟ ନନା, ହେଇ ଦେଖୁନା। ଆୟା ମଣେ ସୁଜାତା ନଗରୀର ଇଏ ଗଙ୍ଗା, ଗଙ୍ଗା ପାଣିରେ ପୁରା ନଗରୀ ଭାସୁଛି। ଓହୋ ହୋ, ପ୍ରଶାସନ ଇଏ ପୋଲ କରି ଯଦି କୃପା କଲା, ଖଣ୍ଡେ ଡଙ୍ଗା ଦେଇନଥାନ୍ତା? ଆ ଲୋକେ ଯାଆସ ମାଲିକ କରିଥାନ୍ତେ। ଆ ଆଣ୍ଠୁଏ ପାଣିରେ ବିଚରା ଯାଆସ କରୁଛନ୍ତି।
ଆଣ୍ଠୁଏ ପାଣି କି ଗଲିଲ ମିତଣି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ହେଲେ ସେ କାଳିଆ ବଡ଼ ଦଗା ଦିଆ, ମୋ ଦୁଃଖ କି ଟିକେ ଶୁଣୁଛି? ମୋର ଡଙ୍ଗା ବୁଡ଼ି ବୁଡ଼ି ଯାଉଛି, ମୋର ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ଆଣ୍ଠୁଏ ପାଣି କି ଗଲିଲ ମିତଣି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଆ ନନା, ଇଏ ସରକାରୀ କାମ କଥା ଆଉ କୁହନା କୁହନା। ଜଳ ନିଷ୍କାସନ ପାଇଁ ମାଲିକ ପୋଲ ହେଇଥିଲା, ଏଇ ପୋଲ ପାଇଁ ଏଇନା ନଗରୀରେ ପାଣି। ହଁ, ସରକାରୀ ପ୍ରତିଶ୍ରୁତି ସବୁ ମାଲିକ ପାଣିରେ ଗାର ନନା। ହଁ, ଆଉ ଇଏ ପାଣିକୁ ଦେଖିଲେ ମାଲିକ ଯିବ ଜାଣି।
ସୁଖ ଗଛ ଡାଳ ବସା ବାନ୍ଧିଥିଲି, ଦୁଃଖ ଆସି ଭାଙ୍ଗିଦେଲା। ସବୁ ଡାଳ ଛାଡ଼ି ତା ଡାଳ ଧରିଲି, ମୂଳରୁ ଉପୁଡ଼ିଗଲା। ଛାତିଏ ପାଣି କି ଗଲିଲ ମିତଣି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଛାତିଏ ପାଣି କି ଗଲିଲ ମିତଣି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମୋ ଦୁଃଖ କି ଟିକେ ଶୁଣୁଛି? ମୋର କାନ୍ଦି କାନ୍ଦି ଦିନ ସରୁଛି, ମୋର କାନ୍ଦି କାନ୍ଦି ଦିନ ସରୁଛି।
ଆ ମଣେ ଆ କାହାଣୀରେ ଏବେ ଜଣେ କଳାକାର, ହଁ ମାଲିକ ସରସା କଳାକାର। ଆ ଫଟୋ ଉଠେଇବ ନା? ଆ ମାଲିକ କ୍ୟାମେରା ରେଡି କର। କଳାକାରଙ୍କୁ ଦେଖିବାକୁ କି ଭିଡ଼! ହଁ, କଳାକାର ଆକ୍ସନ ଦେଖାଉଛି। ଓ ଇଏ କ୍ଲିୟର ଫଟୋ କେମିତି ନବ? ଆ ଅନ୍ଧାରିଆ ପରା ଦଉଛି।
ତେଲୁଗୁରେ ବର୍ତ୍ତମାନ ରୋଲ୍ କରିବ, ସାଇଡ୍ ଭିଲିଆନ ରୋଲ୍।
ଏ ତେଲୁଗୁରେ ସାଇଡ୍ ଭିଲିଆନ ରୋଲ କରିବ ନା?
ତେଲୁଗୁରେ ବର୍ତ୍ତମାନ ରୋଲ କରିବ, ସାଇଡ୍ ଭିଲିଆନ ରୋଲ।
ଓ କି ଭାଗ୍ୟ, ତା ଫଟୋ ଉଠୁ ଉଠୁ ଏକାଥରେ ତେଲୁଗୁ ସିନେମା। ଓହୋ ହୋ ହୋ, ଆ ହେଲେ ଇଏ କ'ଣ? ଆ ମାମୁଁ କ'ଣ ଟାଣି ଉଟାରି ନଉଛି? ଆ କଳାକାର ପେଲି ହେଇଯାଉଛି। ଆ ସତରେ ମଣି, ଭାରି ଜବର ଇଏ ଫଟୋ ଉଠା କାହାଣୀ। ଆ ନନା, ଆ ଏଥିରୁ କିଛି ବୁଝ ନା ବୁଝୁନ ବା? ଆ ଇଏ କଳାକାର ହେଲେ ଚୋର, ଇଏ ତାର ଆଉ ଜଣେ ସାଙ୍ଗ ମାଲିକ ନଗଦ ଖାଉଛି।
ଦାନାଦାର ଖାଇକି ଶୋଇପଡ଼ିବା ପରେ।
ଓ କି ମାଡ଼ ମାଲିକ, ଜବର ମାଡ଼। ଚୋରି ବିଦ୍ୟା ଦୁହିଁଙ୍କ କଳା। କିଏ କଳାକାର ହେ ମାଲିକ, ଜବର କଳାକାର। ଜଣେ ଭଦ୍ରଲୋକଙ୍କ ଘରେ ମାଲିକ କଳା କନା ବୁଲେଇଥିଲେ, ଧରା ପଡ଼ିଗଲେ, ମାଲିକ ନଗଦ ଖାଇଲେ।
କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ।
ଆ ଧନ୍ୟ ଏ କଳା, ରାତି ଅନ୍ଧାରରେ ଲୀଳା, ଧରା ପଇଲେ ମାଲିକ ଜବର କିଳା।
ଆସିଥିଲି ଦିନେ ହେବାକୁ ନାୟକ, ହେଲେ ହେଇଗଲି ଆଜି ମୁଁ କଳଙ୍କ। ଓ ଜୀବନରେ କଲି କେତେ ଅଭିନୟ, ପାରିଲିନି ଜିଣି ଛଳନା ହୃଦୟ।
ଆ ମଣି, ଇଏ ଆଉ ଜଣେ କଳାକାର ଖୁଣ୍ଟରେ ବନ୍ଧା ହେଇ ମାନୁନି, ଓହ ଜବର ଖାଇଲା। ଆ ନନା, ଆ ସ୍ୱରର ଇଏ କଳାକାର, ଆ ସାଇକେଲ ଚୋର, ଓହ କି ବିକଳ ଦଉଛି, ବନ୍ଧା ହେଇ ଖାଉଛି ପଛେ ମାନୁନି। ଇଏ ଅସଲ ବିଦ୍ୟା ନନା, ଯାହା ହେଇଯାଉ ମାଲିକ ମାନିବନି। ଖାଇଲେ ଖାଇବ ପଛ ଡାଡିକି ଡିନା ମାନିବନି।
ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର।
ଆ ମଣି, ସରକାର ମାଗଣା ଦେଇ ଦେଇ ରାଜକୋଷ ଖାଲି, ଚୋରଙ୍କର ପେଟ ପୁରୁନି। ଚୋରି ବିଦ୍ୟା ମାଲିକ ଭାରି ସରସା କଳା ନନା, ଯାହା କର ତାଙ୍କ ପ୍ରକୃତି ଛାଡୁନି।
ଆସିଥିଲି ଦିନେ ହେବାକୁ ନାୟକ, ହେଲେ ହେଇଗଲି ଆଜି ମୁଁ କଳଙ୍କ। ଓ ଜୀବନରେ କଲି କେତେ ଅଭିନୟ, ପାରିଲିନି ଜିଣି ଛଳନା ହୃଦୟ।
ଆ ମଣି, ହାଣ୍ଡିଶାଳରେ ପିଲା ପାଠ ପଢ଼ିବେ, ଭବିଷ୍ୟତ ଗଢ଼ିବେ, ଶିକ୍ଷା ବିଭାଗର ଇଏ ସରସା ଯୋଜନା ନନା। ଏଇ ଦେଖ ଖେଳ ପୁରା ଡାଡିକି ଡିନା। ଗୋଟିଏ ବଖରାରେ ମାଲିକ ଖୁନ୍ଦା ଖୁନ୍ଦି ପିଲା। ହଁ, ହାଣ୍ଡିଶାଳରେ ପିଲାଙ୍କୁ ପାଠ ପଢ଼ା ହଉଛି। ଓହୋ କି ଯୋଜନା, ସରସା ଯୋଜନା।
ଆମେ ସବୁ ଯେତେ ଟିକେ ଟିକେ ପିଲା, ଆକାଶର ଟିକେ ତାରା, ଆମେ ରେ ସଭିଏଁ ସକାଳ ସୂର୍ଯ୍ୟର କଣ ଶୀତଳ ଖରା। ଆମେ ଆସ ନାଚିବା, ଆମେ ଆସ ଗାଇବା, ଆମେ ଆସ ନାଚିବା, ଆସ ଗାଇବା, ହସି ଖେଳି ଆମେ ପାଠ ପଢିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା।
ମାଲିକ, ଆ ଜାଗା ମୁଣ୍ଡ କୋରାପୁଟ ଲମତାପୁଟ ପ୍ରାଥମିକ ବିଦ୍ୟାଳୟର ଇଏ ଦୃଶ୍ୟ। ହଁ, ଦିଦିଙ୍କୁ ଚୌକି ନାହିଁ, ଗୁହାଳରେ ପଶିଲା ଭଳିଆ ମାଲିକ ଏଠି ପିଲା ପଇଛନ୍ତି। ଆଉ ବହି ଖାତା ରଖିବାକୁ ଜାଗା ନାହିଁ, ଯାହା ପଢୁଛନ୍ତି ମାଲିକ ଏଠି ଜଳ ଜଳ ଦଉଛି।
ଓ ସରସା ଇଏ ହାଣ୍ଡିଶାଳ ପିଲାଙ୍କ ପାଇଁ କାହିଁକି ଏ ଯୋଜନା ହେଇଛି ମାଲିକ, ଟିକେ ଦିଦିଙ୍କ ବାଣୀ ଶୁଣ, ଜାଣିବ ଅସଲ ଖେଳ।
ସ୍କୁଲ ଘର ପ୍ରାୟ 15 ଦିନ ହେଲା ବହୁତ ବର୍ଷା ଲାଗି ରହିଛି, ପୁରା ସ୍ଲାବ୍ ଘର ଗଳି ଯାଉଛି। ଆଉ ପିଲାମାନଙ୍କୁ ତ କୌଣସି ଜାଗାରେ ବସେଇବାକୁ ପଡ଼ିବ, ସେଇଥିପାଇଁ ରୋଷେଇଶାଳାରେ ଆମେ ସଫାସୁତୁରା କରିକି ପିଲାମାନଙ୍କୁ ବସେଇଛୁ।
ହଁ, ଆଉ କ'ଣ କରିବେ ଦିଦି? ଆ ଯାହା ହେଲେ ବି ଆ ପିଲାଙ୍କୁ ବସେଇବାକୁ ପଡ଼ିବ। ବରଷା ହଉଛି, ସ୍ଲାବ ଖସୁଛି, ସେଇଥିପାଇଁ ହାଣ୍ଡିଶାଳ ଯୋଜନା ଲାଗୁ ହେଇଛି। ହଁ।
ଆମେ ତ ବନ୍ଦ କରିପାରିବୁନି ନା, ଦିନେ ଦୁଇ ଦିନ ପାଇଁ ବୋଲି କହିହେବନି, ପୁରା ପାଠ ପଢ଼ାଇବାକୁ ତ ବାଧ୍ୟ ଆମେ।
ଆ ମଣି, ଏ ଦୁଃଖ ଆଉ କାହାକୁ କହିବ? ପିଲାଙ୍କୁ ସାହା ଏକା ସେ ଦଇବ। ହେଇ ଦେଖୁନା। ହଁ, ଆ ଏଠି ବି ହାଣ୍ଡିଶାଳ ଯୋଜନା ଲାଗୁ ହେଇଛି। ଯୋଉଠି ରୋଷେଇ ସେଇଠି ପାଠପଢ଼ା ହଉଛି। ଓହୋ, ସରସା ଇଏ ଯୋଜନା। ମାଲିକ ପୁରା ଘାଇଁ ଘାଇଁ। ନନା, ଟାଙ୍ଗଶାଳା ନୋଡାଲ ଉପ୍ରା ବିଦ୍ୟାଳୟରେ ଏ ଦୃଶ୍ୟ। ଆ ପିଲା ବାରଣ୍ଡାରେ ପଢ଼ିବେ, ମାଙ୍କଡ଼ ପଥରରେ ବସି ଖାଇବେ। ହଁ, ଆ ଇଏ ଭଙ୍ଗା ସ୍କୁଲ ହଉ କି ଯାହା ହଉ, ପାଠ ପଢ଼ିବାକୁ ହିଁ ହବ, ପଢ଼ିବେ, ଭବିଷ୍ୟତ ଗଢ଼ିବାକୁ ହିଁ ହବ, ମାଲିକ ଗଢ଼ିବେ।
ଆମେ ତ ଭଙ୍ଗା ଘରେ ପାଠ ପଢୁଛୁ, ଆଉ ଡର ଲାଗୁଛି ପାଠ ପଢିବାକୁ, କିନ୍ତୁ ପାଠ ତ ପଢିବାକୁ ହିଁ ହବ, ଭବିଷ୍ୟତ ଗଢିବାକୁ ହିଁ ହବ।
ଓ, ଯାହା କୁହ ମଣି, ମନ ମୋହିନେଲା ଇଏ ଝିଅର ବାଣୀ।
ଆମେ ତ ଭଙ୍ଗା ଘରେ ପାଠ ପଢୁଛୁ, ଆଉ ଡର ଲାଗୁଛି ପାଠ ପଢିବାକୁ, କିନ୍ତୁ ପାଠ ତ ପଢିବାକୁ ହିଁ ହବ, ଭବିଷ୍ୟତ ଗଢିବାକୁ ହିଁ ହବ।
ଝିଅ ପୁଅ ଆମେ ସମାନ ସବୁରେ, କିଏ କାହାଠାରୁ ଊଣା? ଆମେ ଆସ ଲେଖିବା।
ଭଙ୍ଗା ସ୍କୁଲ ଘରର ଭବିଷ୍ୟତ ସ୍ୱପ୍ନ ଦେଖୁଛନ୍ତି ପିଲା। ଆମ ଶିକ୍ଷା ବିଭାଗ ନାଭିମଣ୍ଡଳରେ ତେଲ ଦେଇ ଶୋଇଛି।
କେତେ ଶିଖିବା ସବୁ, ଆସ ଆସ ଆସରେ ଆମେ ସ୍କୁଲ ଯିବା।
ହେଇ, ଇଏ ଆମ ଭବିଷ୍ୟତ। ସଠିଲ ହରିଜନ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଇଏ ପିଲା। ହଁ, ଆଉ ଇଏ କୁନି ପିଲାଙ୍କ ପାଇଁ ଇଏ ଆଦର୍ଶ ହାଣ୍ଡିଶାଳ ନନା। ଓହୋ, ସରସା ଆମ ଶିକ୍ଷା ବିଭାଗର ଖେଳ। ଆଜ୍ଞା ମାଡ଼େ, ଆମ ଶିକ୍ଷା ବିଭାଗର ସରସା ଯୋଜନା, ହାଣ୍ଡିଶାଳ ଯୋଜନା, ପିଲାଙ୍କ ଭବିଷ୍ୟତ କଥା ଆଉ କୁହନା କୁହନା, ଖାଲି ଯୋଜନା।
କିଏ ବା ବୁଝିବ ଦୁଃଖ, କିଏ ନିଜର? ତଥାପି ଚାଲୁଛି ପାଦ, ସରୁନି ବାଟ। କି ପାପ କରିଛି ଜାଣିନି ଲୋ ମା, କି ପାପ କରିଛି ଜାଣିନି ଲୋ ମା, ହୀନ କପାଳ ମୋ ଭାଗ୍ୟ। ହେ ମା, ହେ ମା, ତୋ ବିନା କିଏ ମୋ ସାହା?